ମରିଗଲା ମଣିଷର ମାନବିକତା, ସ୍ୱାମୀ ସାଜିଲା ଶୈତାନ, ଉଜାଡ଼ି ଦେଲା ନିଜର ସୁନାର ସଂସାର। ଯାହାକୁ ବେଦୀ ନିଆଁରେ ଅଗ୍ନିକୁ ସାକ୍ଷୀ ରଖି, ଅଷ୍ଟ ଦିଗପାଳଙ୍କୁ ସାକ୍ଷୀ ରଖି ଶପଥ ନେଇଥିଲା ଦଶ ଦୋଷ କ୍ଷମା କରିବାକୁ, ହେଲେ ସେ ସବୁ କିଛି ପାଣିର ଗାର ପାଲଟିଗଲା। ନିଜର ଜନ୍ମିତ 6 ମାସର ଛୋଟ ନିଷ୍ପାପ ଶିଶୁ ସହିତ ନିଜର ସ୍ତ୍ରୀକୁ ଜାଳିଦେଲା ଏହି ଶୈତାନ ରୂପକ ସ୍ୱାମୀ। ହଁ ଆଜ୍ଞା, ଯୌତୁକ ପାଇଁ ହେଲା ବଧୂ ହତ୍ୟା। ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ଜଗତପୁର ଥାନା ଅତୋଡ଼ା ଗ୍ରାମରେ। ସୂଚନା ମୁତାବକ ବିଭୁରଞ୍ଜନ ମହାନ୍ତିଙ୍କ ଝିଅ ସୁଚିଶ୍ମିତା ମହାନ୍ତି ମଧ୍ୟକଚ୍ଛ ପଞ୍ଚାୟତ ଆତୋଡ଼ା ଗାଁରେ ସ୍ୱର୍ଗତ ଅନାଦି ଲେଙ୍କାଙ୍କ ପୁଅ ଶୁଭରଞ୍ଜନ ଲେଙ୍କାଙ୍କୁ ହିନ୍ଦୁ ରୀତିନୀତି ଅନୁସାରେ 10/11/2023ରେ ବିବାହ କରିଥିଲେ ଏବଂ ଏହି ମଧ୍ୟରେ ତାଙ୍କର ଗୋଟିଏ କନ୍ୟା ସନ୍ତାନଟିଏ ମଧ୍ୟ ହୋଇଥିଲା। ସ୍ୱାମୀ ଶୁଭରଞ୍ଜନ ବାରମ୍ବାର ସ୍ତ୍ରୀକୁ ତାଙ୍କ ବାପ ଘରୁ ଯୌତୁକରେ ଆଉ ଅଧିକରୁ ଅଧିକ ଲକ୍ଷ ଲକ୍ଷ ଟଙ୍କା ଓ ଗାଡ଼ି ଆଣିବା ପାଇଁ କହୁଥିଲେ ଏବଂ ମାରଧର କରୁଥିଲେ। କିଛି ଦିନ ତଳେ ସୁଚିଶ୍ମିତା ବାପ ଘରେ ରହିଥିଲେ। ପୁଅ ଘର ତରଫରୁ ଭଦ୍ରଲୋକ ବୁଝାସୁଝା କରି ପୁଣି ଶାଶୁ ଘରକୁ ଆଣିଥିଲେ। ହଠାତ୍ ସୁଚିସ୍ମିତାଙ୍କ ବାପା ମା ଆତୋଡ଼ା ଗାଁରୁ ଖବର ପାଇଲେ କି ତୁମ ଝିଅ ଆଉ ନାତୁଣୀ ପୋଡ଼ି ହୋଇଯାଇଛନ୍ତି, ମେଡିକାଲ ଯାଅ। କୁନି କଅଁଳ ଛୁଆଟି ବି ଆରପାରିରେ। ଝିଅ ସୁଚିଶ୍ମିତା ସଦ୍ଗୁରୁରେ ଚିକିତ୍ସା ଅବସ୍ଥାରେ ଦେହାନ୍ତ ହୋଇଯାଇଛି। ଝିଅର ପରିବାର ତରଫରୁ ଜଗତପୁର ଥାନାରେ ଝିଅକୁ ସ୍ୱାମୀ, ନଣନ୍ଦ ଓ ଶାଶୁ ମାରିଦେଇଛନ୍ତି ବୋଲି ଲିଖିତ ଅଭିଯୋଗ ହୋଇଛି। ପୋଲିସ ଲିଖିତ ଅଭିଯୋଗ ପାଇ 615/2024ରେ କେସ୍ ରୁଜୁ କରି ଶୁଭରଞ୍ଜନ ଲେଙ୍କାକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି।
ଜଗତପୁର ଥାନା ଅନ୍ତର୍ଗତ ଆତୋଡ଼ା ଗାଁରେ ଗୋଟେ ଦୁଃଖଦ ଘଟଣା ଘଟିଛି ଗତକାଲି। ସୁଚିଶ୍ମିତା ମହାନ୍ତି ବୋଲିକି ଜଣେ 20 ବର୍ଷର ଲେଡି, ଯିଏକି ଗତ ଡିସେମ୍ବର 2023ରେ ମ୍ୟାରେଜ କରିଥିଲେ ଏବଂ ତାଙ୍କର ଗୋଟେ 3 ମାସର ଝିଅ ଅଛି। ଗୋଟେ ପାରିବାରିକ କଳହକୁ ନେଇକି ସେ ତାଙ୍କ ଘରେ କବାଟ ବନ୍ଦ କରି ଭିତରୁ ନିଜ ଦେହରେ କିରୋସିନ ଢାଳି ପଡ଼ିଲେ ଏବଂ ତାଙ୍କର ସେ ଦ୍ୱାରା ତାଙ୍କ ବଡ଼ିର ପାଖାପାଖି 90 ଭାଗ ଜଳି ଯାଇଥିଲା। ଗତକାଲି ସେମାନେ ସଦ୍ଗୁରୁ ହସ୍ପିଟାଲକୁ ଆଣିଲା ପରେ ସେଠି ଛୋଟ ଛୁଆର ମୃତ୍ୟୁ ହେଇଯାଇଥିଲା ଏବଂ ଆଜି ମଧ୍ୟ ସୁଚିସ୍ମିତାଙ୍କର ମୃତ୍ୟୁ ହେଇଛି। ଆଉ ସୁଚିସ୍ମିତାଙ୍କର ମା ଯିଏ ଅଛନ୍ତି ରଶ୍ମିତା ମହାନ୍ତିଙ୍କର ରିପୋର୍ଟ ଉପରେ ଆମର ଜଗତପୁର ଥାନାରେ 615/2024ର ଗୋଟେ କେସ୍ ରୁଜୁ କରାଯାଇଛି। ଆଉ ସେ କେସ୍ରେ ଆମେ ତାଙ୍କର ହଜବ୍ୟାଣ୍ଡ ସୁଚିସ୍ମିତାଙ୍କର ଶୁଭରଞ୍ଜନ ଲେଙ୍କାକୁ ଆମେ ଥାନାରେ ଅଟକ କରି ପଚରା ପଚରି କରୁଛୁ। ଆମ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିବେ ଏବଂ ଆମେ କେସ୍ର ତଦନ୍ତ ଜାରି ରଖିଛୁ।
ତେବେ ଦର୍ଶକ ବନ୍ଧୁ, କେବଳ ଏଇଠି ଗୋଟିଏ କଥା କହି ରଖିବୁ, ମାନବିକତା ନ ମରିବା ନିହାତି ଆବଶ୍ୟକ। ବିବେକ ହଜିଗଲେ ମଣିଷ ପାଲଟିଯାଏ ଶୈତାନ। ଖାସ କରି ବୈବାହିକ ସମ୍ପର୍କରେ ବୁଝାମଣା ଠିକ୍ ରହିବା ନିହାତି ଜରୁରୀ। ଦର୍ଶକ ବନ୍ଧୁ, ଏଭଳି ଏକ ମର୍ମ ବିଦାରକ ଘଟଣାକୁ ନେଇ ଆପଣଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।
ଆଜ୍ଞା, ବର୍ଷେ ହେଇନି, ଆଉ 10 ତାରିଖରେ ବର୍ଷେ ହେବ। ଆଉ ଜୋଇଁ ମଦ ପିଏ, ଆମେ ଜାଣିନଥିଲୁ। ଗାଁ ଲୋକ ସମସ୍ତେ
ପାନ ଖଣ୍ଡ ବି ଖାଏନି, ବୁଢା
ଆଉ ସେ ମଦ ପିଏ, ଆମେ ଜାଣିନଥିଲୁ। ଆମେ କହିଲୁ ମା ପୁଅ ଭଲରେ ରହିବ, ଇଏ ହବ। ତାପରେ ଆମେ ଝିଅଟିକୁ ବାହାଘର କଲୁ। ତାପରେ ଝିଅକୁ କହିଲା, ତୋ ବାପା କହ 2 ଲକ୍ଷ ଟଙ୍କା ଦବ, ମୁଁ ଗୋଟେ ଗାଡ଼ି କିଣିବି। ଝିଅ କହିଲା, ବାପା କୋଉଠୁ ଆଣିବ ପଇସା? ଏଇ ସକାଶେ ତାକୁ ବାଡ଼େଇଲା। ତାପରେ ମୋ ଭଣଜା, ମୋ ଭାଣିଜୀ, ମୋ ସ୍ତ୍ରୀ ଆସିକି ତାଙ୍କ ଘରେ ବସିଲେ। ବସିଲା ବେଳକୁ ତା ପୁଅର ମାମୁଁ, ଦି ମାମୁଁ, ତା ପୁଅର ଆଈ ଶାଶୁ, ଆଈ ମା ସବୁ ଆସିକି ତାଙ୍କ ଘରେ ପହଞ୍ଚିକିରି ଡିସାଇଡ୍ କଲେ। କଲା ପରେ କହିଲେ, ତମ ଝିଅର କିଛି ହବ ନାହିଁ, ଆମେ ଗ୍ୟାରେଣ୍ଟି ଦଉଛୁ। ଆଗରୁ ଆଜ୍ଞା ଝଗଡ଼ାଝାଟି ହେଇଥିଲା, ଆମେ ମିଳାମିଶି କରିଦେଇଥିଲୁ, ସେ ଇଏ ହେଇଥିଲା। ତାପରେ ଆମେ ପୁଅ ତରଫରୁ ଫୋନ୍ କିଛି ପାଇନୁ, ଅଲଗା ଲୋକଠୁ ଆମେ ଫୋନ୍ ରିସିଭ୍ କଲୁ। କହିଲେ, ତମ ଝିଅ ପୋଡ଼ି ଦେଇଛନ୍ତି, ଆଉ ତମେ ଯେତେ ଶୀଘ୍ର ଯାଅ ଆତଡ଼ା।
ରଶ୍ମିତା ମହାନ୍ତି, ମୋ ଝିଅ, ମୋ ବଡ ଝିଅ।
କେତେ ବର୍ଷ ହେଲାଣି ବାହାଘର କରିଛ?
ବର୍ଷେ ହେଲା।
କଣ ହେଇଥିଲା ତାଙ୍କର?
10 ତାରିଖ ବର୍ଷେ ହବ। ମୋ ଝିଅର ଚେନ୍ ଧାର କରିଥିଲି, ସୁଝି ନାହିଁ ପଇସା ଆଜି ପର୍ଯ୍ୟନ୍ତ।
ମୋ ଝିଅ ପୁଣି ମଧ୍ୟ ପୋଡି ଯାଇକି ମଲା କି କଷ୍ଟରେ ଦେଖୁଛନ୍ତି ଆପଣମାନେ। ମୋ ଝିଅକୁ ଟିକେ ନ୍ୟାୟ ଟିକେ ମିଳୁ। ଶାଶୁ ପାଇଁ ମୋ ଝିଅ ମରିଗଲା ଆଜି। ମୋ ଶାଶୁ, ଚାରି ଶାଶୁ ମୋ ଝିଅକୁ ମାରିଦେଲା।
କଣ ଆଗରୁ କିଛି ହେଇଥିଲା ପାଟିତୁଣ୍ଡ କିଛି ଏମିତି ଜଣା ପଡୁଥିଲା କି?
ସେ ଜୋଇଁ ମଦ ଫଦ ପିଅନ୍ତି ଟିକେ, ସେ ଝଗଡ଼ା ଲାଗେ।
ଯୌତୁକ ଆହୁରି ମାଗୁଥିଲେ, ଲକ୍ଷେ ଟଙ୍କା ଯୌତୁକ ମାଗୁଥିଲେ ଆହୁରି।
ଜୋଇଁ କହୁଥିଲା ଗାଡି ଆଣିଲୁନି ତ ବାପା, ମୁଁ ତା ବାପା ତ ବୁଢା ଲୋକ, ଗାଡି ଚଲେଇକି ଆମ ପାଞ୍ଚଟା ଛୁଆକୁ ପୋଷୁଥିଲେ, କୋଉଠି ଗାଡି ଦେଇଦେଲା? ସବୁବେଳେ ଧମକ ଦେବେ, ଗାଡି ଦେଲୁନି, ଏଇଟା ହେଲୁନି। ଗ୍ୟାସ୍ ଟାଙ୍କିରେ ମୋ ଝିଅକୁ ଏକା ଦେଇକି ପଠେଇଥିଲି। 10 ଦିନ ହେଲା ଘରେ ରଖିଥିଲି, 4 ମାସ ହେଲା ରଖିଥିଲି ମୋ ଝିଅକୁ ଡେଲିଭରି ପାଇଁ। ମୋ ଝିଅକୁ ନେଇକି ପୋଡି ଯାଇକି ମାରିଦେଲେ। ମୋ ପରଦିନ ମତେ ଖବର ବି ଟିକେ କହୁନାହାନ୍ତି।
ପୋଡ଼ିକି ମାରିକି ମେଡିକାଲ ଆଣିକି ଆମକୁ ବି କିଛି କହୁନାହାନ୍ତି, ଖବର ବି ଦେଇନାହାନ୍ତି।
ଜୋଇଁ, ଶାଶୁ, ତା ନଣନ୍ଦ।
ମୋ ନାଁ ସୁଜାତା ଦାସ, ମୁଁ ଝିଅର ମାଉସୀ। ଆମ ଝିଅକୁ ପୋଡ଼ିକି ମାରି ଦେଇଛନ୍ତି ଶ୍ୱଶୁର ଘର ଲୋକ, ଶାଶୁ ଆଉ ସ୍ୱାମୀ ସମସ୍ତେ ପୋଡ଼ିକି ମାରି ଦେଇଛନ୍ତି ତାକୁ। ପୋଡ଼ିକି ମାରିକି ମେଡିକାଲ ବି ଆଣିକି ଆମକୁ ବି କିଛି ଖବର ବି ଦେଇନାହାନ୍ତି, ଖବର ବି କିଛି ଦେଇନାହାନ୍ତି। ଆମ ଝିଅର ହେଇଛି, ଆମେ ଶୁଣିଲୁ ତାଙ୍କ ସାହି ପଡ଼ିଶା ଲୋକଠୁ ଶୁଣିଲୁ। ଝଗଡ଼ା ହାଣ୍ଡି ତାଙ୍କର ହୁଏ, ମଦ ଖାଇକି ଆସି ସେ ଟୋକା ଆସି ବାଡାବାଡି କରେ।
ମୁଁ କହିଲି ପହରଦିନ ଛାଡିଥିଲି।
ଝିଅର ସ୍ୱାମୀ ଯିଏ ଆସି ବାଡାବାଡି କରିବ, ପୁଣି ଆହୁରି ଲକ୍ଷେ ଟଙ୍କା ଯୌତୁକ ନେଇକି ନ ଆସିଲେ ତତେ ଜିଅନ୍ତା ଆମେ ମାରିଦେବୁ, ଏମିତି କହିକି ସତକୁ ସତ ମାରି ବି ଦେଲେ ତାକୁ।
ସାଲେପୁରରୁ ରଞ୍ଜନ ନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।